କାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥ ପଥ ଭକ୍ତ ପ୍ରସ୍ତୁତ। ରଥଖଳାକୁ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଉଭା ଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ। ଗଜପତି ମହାରାଜଙ୍କ ସହ କଳିଙ୍ଗ ଟିଭିରେ ସ୍ୱତନ୍ତ୍ର ସାକ୍ଷାତକାର। ଶ୍ରୀମନ୍ଦିର ଓ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରିକ୍ରମା ପ୍ରକଳ୍ପ କରିଛନ୍ତି ରାଜ୍ୟ ସରକାର। ବିରୋଧ କାହିଁକି ବୁଝାପଡୁନି। 5 ଦିନ ପ୍ରବଳ ବର୍ଷିବ। 4ରୁ 5 ଦିନ ଯାଏଁ ରାଜ୍ୟରେ ବଢ଼ିବ ମୌସୁମୀ ବର୍ଷା। କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ପାଣିପାଗ କେନ୍ଦ୍ରର ଚେତାବନୀ। କାଲି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ବୋରିସ୍ ଜନସନ କହିଲେ, ପୁତିନ ମହିଳା ହୋଇଥିଲେ ୟୁକ୍ରେନ ଉପରେ ଆକ୍ରମଣ କରିନଥାନ୍ତେ। ତାଙ୍କୁ ଘାରିଛି ପୁରୁଷ ପଣିଆ ଦେଖାଇବା ନିଶା। ଏବଂ ମହାରାଷ୍ଟ୍ର ରାଜନୀତିରେ ହାଇ ଡ୍ରାମା। ଗୋଆର ହୋଟେଲରେ ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ କହିଲେ, ସମର୍ଥନ ପତ୍ର ନେଇ ଯାଉଛି ମୁମ୍ବାଇ। ଆସନ୍ତାକାଲି ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡଣବିସ।